ନମସ୍କାର, ମୁଁ ନନ୍ଦୁ ଆଉ ଆପଣ ଦେଖୁଛନ୍ତି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟେକ୍ନିକାଲ ଖବର ମୁଁ ଦେବାକୁ ଯାଉଛି। କିଛି ଟେକ୍ନିକାଲ ନ୍ୟୁଜ୍, ଦିନ ସାରା କିଛି ବଡ଼ ଛୋଟ ଟେକ୍ନିକାଲ ଖବର। ତ ଆଶା କରିବି ଏ ସିରିଜ୍ ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ଚେଷ୍ଟା କରିବି ସବୁଦିନ ପାଇଁ ଆପଣଙ୍କୁ ଏପରି ଟେକ୍ନିକାଲ ଖବର ଦେବା ପାଇଁ। ତ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି ଏ ଟେକ୍ନିକାଲ ଖବର ଆପଣଙ୍କୁ କେମିତି ଲାଗିଲା। ତ ଫାର୍ଷ୍ଟ ନ୍ୟୁଜ୍ ହେଉଛି ନୋକିଆ 2। ନୋକିଆ 2 ଲଞ୍ଚ କରିଦେଇଛି ତାର ଗୋଟେ ସବୁଠୁ ଶସ୍ତା ସ୍ମାର୍ଟଫୋନ୍ ନୋକିଆ 2। ତାର ନୋକିଆ ସିରିଜ୍ର ଯେତିକି ବି ସ୍ମାର୍ଟଫୋନ୍ ଲଞ୍ଚ କରିଛି ସବୁ 8000, 9000। ଏବେ ଗୋଟେ ଗ୍ଲୋବାଲି ଲଞ୍ଚ କରିଛି ନୋକିଆ 2, ଯେଉଁଥିରେ ଆପଣଙ୍କୁ ମିଳିବ ପୁରାପୁରି ଆପଣ ଦେଖିପାରୁଥିବେ 5 ଇଞ୍ଚର ଡିସପ୍ଲେ ଆଉ କ୍ୱାଲକମ୍ ସ୍ନାପଡ୍ରାଗନର 212 ପ୍ରୋସେସର ଆଉ 8 ମେଗାପିକ୍ସେଲ ପଛ କ୍ୟାମେରା, ଆଗ କ୍ୟାମେରା 5 ମେଗାପିକ୍ସେଲ। ଆଉ ଆପଣଙ୍କୁ ମିଳିଯିବ 4100 ଏମ୍ଏଚ୍ର ବ୍ୟାଟେରୀ, ଯାହା ବୋଧେ ବର୍ଷେ ଯିବ ସେ କହୁଛି, ସରି, 2 ଦିନ ଯିବ। ତ ଆଉ ସେଥିରେ ଆପଣଙ୍କୁ କିଛି ମିଳିବାର ନାହିଁ, କିଛି ମିଳିବାର ନାହିଁ। ଆଉ ପ୍ରାଇସ୍ ପ୍ରାୟ ଲଞ୍ଚ ହେବ ଯେତେବେଳେ 7000 ଟଙ୍କା ଭିତରେ 1 GB RAM, 8 GB storage। Nokia କାହିଁକି ଯେ ଏମିତି କ୍ରୀଡ଼ା କାଣ୍ଡ କରୁଛି, ଆମେ କିଛି ଜାଣିପାରୁନୁ। କାରଣ ନୋକିଆ, ହଁ, ତଥାପି ନୋକିଆ ଲଭର କିଛି ଅଛନ୍ତି, ଯେମିତି ମୁଁ ବହୁତ ଭଲ ପାଏ ନୋକିଆକୁ। ଆଉ ତଥାପି ଏ ମୋବାଇଲ ବହୁତ ଜଣ କିଣିବେ, କିନ୍ତୁ 7000 ଟଙ୍କା ଭିତରେ ଅଲଗା ମୋବାଇଲ ପାଖକୁ ଯାଅ ଆଉ ଡବଲ ଫାଇଦା ମିଳୁଛି। ତ ନୋକିଆ କେବେ ବୁଝିବ ସେଟା ସିଏ ଜାଣିପାରୁନି। କେବଳ ବ୍ରାଣ୍ଡିଂ, ବ୍ରାଣ୍ଡିଂ, ସାମସଙ୍ଗ ଭଳିଆ ବ୍ରାଣ୍ଡିଂ କରିଦେଉଛନ୍ତି, ଆଉ କିଛି ବି ନାହିଁ। ତ ନୋକିଆ 2 ଲଞ୍ଚ ହେଇଛି, ତ ବହୁତ ଶୀଘ୍ର ଅନଲାଇନ୍ ଅଫଲାଇନ୍ ମାର୍କେଟ ମିଳିବ। ତ ଆପଣ କିଣିବେ କି କିଣିବେନି, ମୋତେ କମେଣ୍ଟ କରିବାକୁ ଭୁଲିବେନି। ଆଉ କେତେ ଜଣ ଆପଣଙ୍କ ଭିତରେ ନୋକିଆ 2ର ବହୁତ ବଡ଼ ବଡ଼ ଲଭର ଅଛନ୍ତି ମୋ ଭଳିଆ, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ତାପରେ ନ୍ୟୁଜ୍ ହେଉଛି ଜିଓ ତରଫରୁ ଜିଓ ଫୋନ୍ ତିଆରି ହେବା ବନ୍ଦ। ଜିଓ ଫୋନ୍ ତିଆରି ହେବା ପୁରାପୁରି ବନ୍ଦ ହେଇଛି, କାରଣ ତାର ନୂଆ ନୂଆ ମଡ଼େଲ୍ ଆସୁଛି, ଆଣ୍ଡ୍ରଏଡ଼୍ ଭର୍ସନ୍ ହଟସ୍ପଟ୍ ସହ ଅଲଗା ଅଲଗା ମଡ଼େଲ୍ ଆସୁଛି। ତ 100% ବନ୍ଦ ହେବାର ଥିଲା, କାରଣ ମାଇକ୍ରୋମ୍ୟାକ୍ସ 2200 ଟଙ୍କାରେ ସେଇ ପ୍ରାଇସ୍ରେ ହଟସ୍ପଟ୍ ଦେଇଦେଉଛି। ଆପଣଙ୍କ ଯଦି ହଟସ୍ପଟ୍ ଥାନ୍ତା ଜିଓ ମୋବାଇଲରେ ଆଉ ଡୁଆଲ୍ ସିମ୍ ବାଲା ମୋବାଇଲ ଥାନ୍ତା, ତାହେଲେ ହଁ, 1500 ଟଙ୍କାର ପ୍ରାଇସ୍ ଠିକ୍ ଅଛି, କିନ୍ତୁ ହଁ, ଜିଓ ଫୋନ୍ ବନ୍ଦ ହେବା ଦରକାର। ତ ଏ ମଧ୍ୟ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି ଯେ ଜିଓ ଫୋନ୍ ବନ୍ଦ ହେଇକି ଠିକ୍ ହେଇଛି ନା ଠିକ୍ ହେଇନି। ତ ନେକ୍ସଟ ନ୍ୟୁଜ୍ ହେଉଛି ହ୍ୱାଟ୍ସଅପ୍। ହ୍ୱାଟ୍ସଅପ୍ରେ ଯେଉଁ ମୁଁ ଭିଡ଼ିଓ ପୋଷ୍ଟ କଲି, ଆମର ରିକଲ୍ ଅପସନ୍, ଭୁଲରେ ମେସେଜ୍ ପଠାଇଥିବା ତାକୁ ଡିଲିଟ୍ କରିବେ, କିଛି ଜଣଙ୍କର ଆସିଥିଲା, ଏବେ ସମସ୍ତଙ୍କର ଅପଡ଼େଟ୍ ହେଇଛି। ଆପଣ ଯଦି ପ୍ଲେ ଷ୍ଟୋର୍ ଅପଡ଼େଟ୍ ହେଇଯାଇଛି, ଆପଣ ପ୍ଲେ ଷ୍ଟୋର୍ ବେଟା ଭର୍ସନ୍ରେ ଆପଣ ଜଏନ୍ ହେଇଛନ୍ତି ବିଟା ପ୍ରୋଗ୍ରାମ୍, ତାହେଲେ ଆପଣ ଅପଡ଼େଟ୍ କରିଦିଅନ୍ତୁ, ଆପଣଙ୍କୁ ଏ ଅପଡ଼େଟ୍ ମିଳିଯିବ। ହ୍ୱାଟ୍ସଆପ୍ର ରିକଲ୍ ଭର୍ସନ୍, ଭୁଲରେ ଯେଉଁ ଭାଷା ଫାଷା କହିକି ମେସେଜ୍ କରିଥିବେ ତାକୁ ଆପଣ ରିକଲ୍ କରିପାରିବେ। ତ ଜଲ୍ଦି ଯାଆନ୍ତୁ, ଅପଡ଼େଟ୍ କରିଦିଅନ୍ତୁ। ତ ନେକ୍ସଟ ଖବର ବି ଜିଓ ତରଫରୁ ଆସିଛି, ଯେଉଁ ଜିଓର ଫାଇବର, ଯେଉଁ FTTH, ଯେଉଁ ଆମର ଯେଉଁ DTH ଭଳିଆ ଫାଇବର କନେକ୍ସନ୍ ଆସିବ। ତ ସେ କନେକ୍ସନ୍ 2018 ଲଞ୍ଚ ହେଇପାରେ। ଆଉ ଜିଓ କହୁଛି ଯେ ପାଖାପାଖି 100 ମିଲିୟନ୍ ଟିଭି ୟୁଜରମାନଙ୍କୁ ଏ ଫାଇଦା ହେବ, ଆଉ 101 ଜିବିର ଫିଲ୍ମ କେବଳ 3 ସେକେଣ୍ଡରେ ଡାଉନଲୋଡ଼ ହେଇଯିବ ଆଉ ସ୍ପିଡ଼ ବହୁତ ଫାଷ୍ଟ ରହିବ। ହଁ, ଜିଓ ବି କହିଛି ଯେ ପାଖାପାଖି 4000 ପାଖାପାଖି ଡିପୋଜିଟ୍ କରିବା ପାଇଁ ପଡ଼ିବ, କାରଣ ଜିଓ ଆଗେ ଫ୍ରି ଦେଉଥିଲା, ଏବେ ବିନା ଡିପୋଜିଟ୍ରେ ତା ପାଦ ଆଗକୁ ଚାଲୁନି। ତ ହଁ, ବହୁତ ଜଣ ବି ବହୁତ ଲୁଟୁଛନ୍ତି। ଆଶା କରିବି ଯେତେବେଳେ ଯଦି ଆମ ଓଡ଼ିଶାରେ ମଧ୍ୟ ଲଞ୍ଚ ହେଇଯିବ ସେଟା ଆଉ ଘରେ ଘରେ ମଧ୍ୟ ଜିଓ ଫାଇବରର କନେକ୍ସନ୍ ଲାଗିଯିବ, ତାହେଲେ ସମସ୍ତେ ପ୍ରାୟ ଯେଉଁମାନେ ଅଦ୍ୟାବଧି ଇଣ୍ଟରନେଟ୍ର ଉପଭୋଗ କରିନାହାନ୍ତି, ସେମାନେ ବର୍ଷ ସାରା ଆରାମସେ ଇଣ୍ଟରନେଟ୍ର ଉପଭୋଗ କରିବେ, କାରଣ ଜିଓ ଫାଇବର ପୁରାପୁରି ଫୁଲ୍ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ। ଆଉ ଫୁଲ୍ ସ୍ପିଡ଼ରେ ଇଣ୍ଟରନେଟ୍ ଦେବା ପାଇଁ ମଧ୍ୟ କହୁଛି। ହଁ, ଟିକେ ଲେଟ୍ ହେବ, 2018ରେ ଏଇଟା ଆନାଉନ୍ସ ହେଇଯିବ। ତ ନେକ୍ସଟ ଖବର ସବା ଲାଷ୍ଟ, କାରଣ 5ଟା ନ୍ୟୁଜ୍ ଆଜି, ତ କାଲି ପାଖରୁ ଦେଖ କ'ଣ ଧମାକା ହେଉଛି। ତ ଫାଷ୍ଟ ହେଉଛି, ସବା ଲାଷ୍ଟ ହେଉଛି ହ୍ୱାଟ୍ସଅପ୍ ପେ। ହ୍ୱାଟ୍ସଅପ୍ ବହୁତ ଜୋର ଆଗେଇ ଚାଲିଛି, ହ୍ୱାଟ୍ସଅପ୍ ବହୁତ ଇନଷ୍ଟଲ୍ କରିସାରିଲେଣି। ତେଣୁ ହ୍ୱାଟ୍ସଅପ୍ ପେ ଫିଚର୍ ମଧ୍ୟ ଆଣୁଛି। ତ ଆପଣ କହିବେ, ହ୍ୱାଟ୍ସଅପ୍ ପେରେ ଆମେ କରିବା କ'ଣ? ହ୍ୱାଟ୍ସଅପ୍ ପେରେ ଯଦି ଆପଣ କେମିତି ପେଟିଏମ୍ରୁ ଟ୍ରାନ୍ସଫର୍ କରୁଛନ୍ତି, ଆପଣ କିଛି କାହାର ବିଜନେସ୍ କରୁଛନ୍ତି, ଆପଣ କାହାକୁ ପଇସା ଦେବାର ଅଛି, ହଁ, ପେଟିଏମ୍କୁ ଯାଆନ୍ତୁ, ନେଟ୍ ବ୍ୟାଙ୍କିଂ ଇନଷ୍ଟଲ୍ କରନ୍ତୁ, ନେଟ୍ ବ୍ୟାଙ୍କିଂ ୟୁଜ୍ କରନ୍ତୁ, ଏଟା ସେଟା ଏଟା। କିନ୍ତୁ ହ୍ୱାଟ୍ସଆପ୍ର ସମସ୍ତ ପ୍ରାୟ ହ୍ୱାଟ୍ସଅପ୍ ଅଛି, ତେଣୁ ହ୍ୱାଟ୍ସଅପ୍ ଥ୍ରୋରେ ପଇସା ଦିଆ ନିଆ କରିଦେବ। ତ ଇଏ ହେଉଛି ହ୍ୱାଟ୍ସଅପ୍ ପେ। ଇଏ ଫିଚର୍ ମଧ୍ୟ ବହୁତ ଶୀଘ୍ର ଆଭେଲେବଲ୍ ହେଇଯିବ। ତ ଆଶା କରିବି ଆପଣଙ୍କୁ 5ଟା ଟେକ୍ ନ୍ୟୁଜ୍ ଖୁବ୍ ଧମାକା ଲାଗିଥିବ, କାରଣ ନୂଆ ନୂଆ ଫାଷ୍ଟ ଫାଷ୍ଟ କହୁଛି ଟେକ୍ ନ୍ୟୁଜ୍, ତେଣୁ ସରି, କିଛି ଭୁଲ ହେଇଯାଇ ପାରିଥାଏ, ତ କ୍ଷମା କରିଦେବେ। ତ କାଲିଠୁ ମୁଁ ଚେଷ୍ଟା କରିବି ଆଉ ଟିକେ ଭଲ ବଢ଼ିଆ ସାଉଣ୍ଡ କ୍ୱାଲିଟିର ମୁଁ ଆପଣଙ୍କୁ ଟେକ୍ନୋଲୋଜି ନ୍ୟୁଜ୍ ଦେବା ପାଇଁ ପୁରାପୁରି ବିଲକୁଲ ଓଡ଼ିଆରେ। ତ ଭିଡ଼ିଓ କେମିତି ଲାଗିଲା କହିବାକୁ ବିଲକୁଲ ଭୁଲିବେନି। ଆଉ ଆପଣଙ୍କ କ୍ୱେଶ୍ଚନ୍ ହେଉଛି, ଆପଣଙ୍କ ଗୋଟେ କ୍ୱେଶ୍ଚନ୍ ହେଉଛି, ନୋକିଆ 2 ଆପଣଙ୍କୁ କେମିତି ଲାଗିଲା ଆଉ ଆପଣ କିଣିବେ କି? କିନ୍ତୁ ମୁଁ ତ କିଣିବି ସିଓର, ଗୋଟେ ନୋକିଆ 2 ସିଓର ମୁଁ କିଣିବି ଲଞ୍ଚ ହେଲା ମାନେ। ତ ଆପଣ କିଣିବେ କି? ଆଉ ଏତେ ବେଶୀ ପ୍ରାଇସ୍ର କି ଫିଚର୍ ଦେଲା ଯେ ଆମେ କିଣିବା ଦରକାର? ତ ରହୁଛି, ଦେଖା ପୁଣି ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସର ବିଲକୁଲ ଓଡ଼ିଆ। ସେଥିପାଇଁ ଶୁଭ ରହୁ, ବାଏ, ଜୟ ଜଗନ୍ନାଥ।